ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବଡ଼କୁଳ ପଞ୍ଚାୟତ ଆଶ୍ରମ ବାଲିକୁଦା ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ। ସେଠି କିଛି ବିଲ୍ଡିଂ କାମ ହେଉଛି, ଘର କାମ ହେଉଛି। ପିଲାମାନଙ୍କ ଭବିଷ୍ୟତ ସେଠି ଗଢ଼ା ହେବ, ପାଠ ପଢ଼ିବେ। କିନ୍ତୁ କାମ ହଉ ହଉ କାନ୍ଥ ଫାଟିଲାଣି। ଯାହା ପ୍ରଧାନ ଶିକ୍ଷକ ଆମକୁ କହିଛନ୍ତି ଫୋନ୍ ମାଧ୍ୟମରେ, ଆପଣ ଶୁଣିବେ, ତଳେ ଢଳେଇ ଦିଆଯାଇନି। ଆଉ ସିଏ ବି ପ୍ରଧାନ ଶିକ୍ଷକ କହିଛନ୍ତି। କିନ୍ତୁ ଯେଉଁ ବ୍ୟକ୍ତି କାମ କରିଛନ୍ତି, ଯେଉଁ ଲୋକାଲ ଲୋକ ହଉ, ଯିଏ କାମ କରିଛନ୍ତି, ଜାଣିବା ଦରକାର ଇଏ କାମ କାହାର। ତମରି ପିଲା ପାଠ ପଢ଼ିବେ, ସେଇ ଆଶ୍ରମ ବାଲି, ଯେଉଁ ଆଶ୍ରମ ବାଲିକୁଦା ପିଲା ପାଠ ପଢ଼ିବେ କି ବାହାରୁ କିଏ ଆସି ପାଠ ପଢ଼ିବେ? କିନ୍ତୁ ଯାହା ତ ହେଲା, ଆପଣ ଦେଖୁଥିବେ କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁଠି ରାସ୍ତା ଫାଟିଯାଉଛି ମାସେ ପୁରୁନି, କେଉଁଠି 6 ମାସ ପୁରୁନି, ମାନେ ଭୁଷୁଡ଼ି ଗଲାଣି ୱାଲ୍। କିନ୍ତୁ ସ୍କୁଲ ଘରଟା ଯେଉଁ ହେଉଛି ତାକୁ ଟିକେ ଧ୍ୟାନ ଦିଅନ୍ତୁ। ପୁଣି କହିଛନ୍ତି କି ଆମର ପ୍ରଧାନ ଶିକ୍ଷକ କହିଛନ୍ତି ଯେ ଆପଣ ଶୁଣିବେ ଯେ ଏଠି ବି ମୁଖ୍ୟ ଅତନୁ ସବ୍ୟସାଚୀ ନାୟକ ଚାହୁଁଛନ୍ତି ସ୍କୁଲ କେମିତି ଘର ହଉ, ଭଲ ହଉ କହିଛନ୍ତି। କିନ୍ତୁ ଏଠି ଅତନୁ ସବ୍ୟସାଚୀ ନାୟକ ବି ଟିକେ ଆସି ଦୃଷ୍ଟି ଦେବା ଦରକାର। ଆଉ ଯେଉଁ ବିଡ଼ିଓଙ୍କ ଆକାଉଣ୍ଟକୁ ଯେଉଁ କହୁଛନ୍ତି ଟଙ୍କା ପଠେଇଛନ୍ତି ବୋଲି 15 ଲକ୍ଷ ଟଙ୍କା, ଇଏ କୁଆଡ଼େ ବିଡ଼ିଓଙ୍କର କାମ, ମାନେ ବିଡ଼ିଓକୁ ତଦାରଖିବା ଦରକାର। କିନ୍ତୁ ବିଡ଼ିଓ, ମହାକାଳପଡ଼ା ବିଡ଼ିଓ ଜମା ଆସୁନାହାନ୍ତି ସେଠି ଦେଖିବା ପାଇଁ। ସେ କାମ ଦେଖନ୍ତୁ। ଆଉ ଯେଉଁ ଗ୍ରାମବାସୀମାନେ ଅଛନ୍ତି ସେ ଜାଣିବା ଦରକାର ଯେ ଆମ ପିଲା ପାଠ ପଢ଼ିବେ। ସେ ବିଷୟରେ ଗୋଟେ ଲିଖିତ ହିସାବରେ ବିଡ଼ିଓ ମାସକୁ ଜଣାନ୍ତୁ। ସେ କାମ ଆଉ ଥରେ ହଉ, ତାହେଲେ ଆମେ ଜାଣିବା ଏଠି ପ୍ରଶାସନ ଠିକ୍ ଅଛି।
ମୋ ନାଁ ହେଉଛି ପ୍ରଭାତ କୁମାର ବେହେରା।
ବେହେରା ମାନେ ଯୋଉ ଅଛନ୍ତି ହେଡମାଷ୍ଟର, ସ୍କୁଲ ନାଁଟା କଣ?
ସ୍କୁଲ ନାଁ ହେଉଛି ଶ୍ରୀ ଏଲ୍ ଏନ୍ ନୋଡାଲ ବିଦ୍ୟାପୀଠ ଆଶ୍ରମ ବାଲିକୁଦା। ହଁ।
ଅତନୁ ବାବୁଙ୍କର?
ଅତନୁ ବାବୁ ଯିଏ MLA ଆମର ଅଛନ୍ତି। ଏଟା ହଉଛି ତାଙ୍କର ପୋଷ୍ୟ ସ୍କୁଲ, ବୁଝିଲେ? ଆଡପସନ ସ୍କୁଲରେ ଅତନୁ ବାବୁ ନେଇଥିଲେ ସ୍କୁଲକୁ।
ଆଜ୍ଞା ସାର୍।
ଆଉ ସିଏ ତାଙ୍କର କମିଟି ଫର୍ମେସନ କରି କମିଟି ଥ୍ରୁରେ ବିଡିଓଙ୍କୁ ତାଙ୍କର ଅର୍ଡର ଦେଇଥିଲେ, ବିଡିଓ କାମ କରୁଛନ୍ତି, ବୁଝିଲେ?
ଆଜ୍ଞା ସାର୍।
ଆଚ୍ଛା, ହେଡମାଷ୍ଟର କଣ ଆମେ ଦେଖନ୍ତୁ ସାର୍, ଆମେ ହେଡମାଷ୍ଟର କଣ?
ଯେ ଆପଣ ଆପଣ ଯେହେତୁ କି ଆପଣ
ଆମେ ଖାଲି ଶୁଣନ୍ତୁ, ଆମେ ଯେହେତୁ ସ୍କୁଲର ହେଡମାଷ୍ଟର, ସ୍କୁଲର ଯୋଉ ରେକର୍ଡ ପତ୍ର ଆଡୁ ସାଡୁ ଏ କାମରେ ଆମେ ବ୍ୟସ୍ତ।
ସାର୍।
ଆଚ୍ଛା, ତାପରେ ବିଡିଓ ସାର୍ ଆସନ୍ତି କି ସାର୍ କାମ ଟିକେ ଦେଖିବେ, ଏତିକି କହନ୍ତି ମତେ। ଆଉ କାମ ଯାହାକୁ ଦେଇଛନ୍ତି ସେମାନେ କାମ କରୁଛନ୍ତି। ଆଚ୍ଛା, ମୋ କହିବା କଥା ସେମାନଙ୍କୁ ପଚାରି ଯିବା ଦରକାର।
ସାର୍, କେତେ ଟଙ୍କାର କାମ?
କାମ ଇଏ 15 ଲକ୍ଷ ଟଙ୍କା ଆଇଥିଲା ମୋ ସ୍କୁଲକୁ। ମୁଁ ତ ବିଡିଓ ସାର୍ଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ମ କରିଦେଇଛି ଆମର ଯୋଉ ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ। ସବୁ ସ୍କୁଲ, ଯେତେ ସ୍କୁଲ, 109 ସ୍କୁଲ ସବୁ ଟ୍ରାନ୍ସଫର ବିଡିଓ ଆକାଉଣ୍ଟକୁ କରିଦେଇଛନ୍ତି। ବିଡିଓ ସାର୍ ତାଙ୍କର କେମିତି ଟେଣ୍ଡର ଦେଇ କି କାହାକୁ କହି କେମିତି କଣ କରୁଛନ୍ତି ସାର୍ ଜାଣିଛନ୍ତି। ମୁଁ ତ ହେଡମାଷ୍ଟର ସ୍କୁଲର, ତେଣୁ ତାଙ୍କୁ ଟିକେ ପଚାରିଲେ ମୋ ମତରେ ଭଲ ହବ, ବୁଝିଲେ? ଏଇଟା ସବୁ ଗଭର୍ଣ୍ଣମେଣ୍ଟ କଥା, କଲେକ୍ଟର ସାର୍ଙ୍କ କଥା, ବିଡିଓ ସାର୍ଙ୍କ କଥା, ତେଣୁ ଆମେ କଣ ସଜେସନ ଦେଇପାରିବୁ? ତେଣୁ ଆପଣ ଟିକେ ମୋ ମତରେ ଯୋଉମାନେ କାମ କରୁଛନ୍ତି ଆପଣ ତାଙ୍କୁ ଆସି ଟିକେ ପଚାରିଲେ ମୋ ମତରେ ଭଲ ହବ।
ଠିକ ଅଛି, ଆପଣ ଯୋଉଟା କହୁଛନ୍ତି ବୁଝିଲେ। ଆପଣ ଯେହେତୁ କି ଆପଣଙ୍କର ସ୍କୁଲ ସେଟା, ଯେତେବେଳେ ଆପଣ ସେଠି ଅଛନ୍ତି, ପିଲାଙ୍କର ଭବିଷ୍ୟତ ସେଇଥିରେ ଗଢା ହବ ସ୍କୁଲ।
ହଁ, ନିଶ୍ଚିନ୍ତ।
କାନ୍ଥ ଯେତେବେଳେ ଏବେଠୁ ଫାଟୁଛି, କାଲି ସକାଳେ କାନ୍ଥ ଯଦି ସରିଲା ପରେ ଆପଣ ସ୍କୁଲରେ ବସିଥିବେ, କାନ୍ଥଟା ଭାଙ୍ଗିକି ପଡିବ, କଣ ଲାଗିବ କି? ଆପଣ ଦେଖୁଥିବେ କି ବିଗତ ଦିନରେ କୋଉଠି ତ ରାସ୍ତା ଭୁଷୁଡ଼ିଲାଣି, କୋଉଠି ଦିଆଲ ଉଠୁଛି, ଭୁଷୁଡି ଯାଉଛି। ଆମର କହିବା କଥା ଯେ ଆପଣ ଟିକେ ଆପଣ କାମ କଥା ପଡିନି, ଆପଣ ଯେହେତୁ ସେଟା ହଉଛି ଆପଣଙ୍କର ସ୍କୁଲ, ଆପଣ ଯଦି କାମଟା ହଉଛି ଆପଣ ଟିକେ ନଜର ସେଠି ପଡନ୍ତା କାମ ଉପରେ, ଆପଣଙ୍କର ଅଧିକାର ଅଛି କହିବାରେ। ଯେତେବେଳେ ଆପଣ ବିଡିଓଙ୍କ ଆକାଉଣ୍ଟ ଟଙ୍କା ଟ୍ରାନ୍ସଫର କରୁଛନ୍ତି, ଆପଣଙ୍କର ଅଧିକାର ଅଛି କହିବାରେ, କାରଣ ଆପଣଙ୍କର ମେନ୍ ହଉଛି ଯେତେବେଳେ ହେଡମାଷ୍ଟର ଅଛନ୍ତି ସେଠି ଟିକେ ତଦାରଖ କରିବାଟା ଆପଣ ମେନ୍, କାମଟା ଭଲ ହଉନି ଆଉ ତ ବାଗେଇ କର, ଏଇଟା ଟିକେ କହିଲେ ଟିକେ ଭଲ ହୁଅନ୍ତା। ମୁଁ ଆପଣଙ୍କୁ ସେଥିପାଇଁ
ହଁ, ଠିକ ଯାହା କହିଲେ ଏଇଟା ଠିକ। ଆପଣ ଯାହା କହୁଛନ୍ତି ପିଲାଙ୍କ ସୁରକ୍ଷା ପାଇଁ ଠିକ।
ତାପରେ ଆପଣ କହିଲେ ବି, ଆପଣ ଯୋଉଟା କହୁଛନ୍ତି ମୁଁ ବୁଝିପାରୁଛି, ଲୋକାଲ ଲୋକ କି କାମ କରୁଥିବେ, ଆପଣଙ୍କ କଥା ମାନୁଥିବେ।
ହଁ, ତେଣୁ ମୋ ମତରେ ଆପଣଙ୍କୁ ମୁଁ ଗୋଟେ ସଜେସନ ଦଉଛି, ଆପଣ ମୋ ମତରେ ଆପଣ ଯୋଉ ମୋ ସହିତ କଥା ହଉଛନ୍ତି ଆସିକିରି, ଯୋଉମାନେ କାମ କରୁଛନ୍ତି ସେମାନଙ୍କୁ ଟିକେ ତାଙ୍କ ମତ ନିଅନ୍ତେ କି ଏଇଭଳିଆ କାର୍ଯ୍ୟ କଣ ପାଇଁ ହଉଛି।
ଯୋଉମାନେ କାମ କରୁଛନ୍ତି ସେଇଠିକା ଲୋକ ତ?
ହଁ, ସେଇ ପାଇଁ ତ ଆପଣ ତ ବୁଝିପାରୁଥିବେ କଥାଟା, ଆଉ କହିବି କଣ ଆପଣଙ୍କୁ?
ସେଇଟା ନା ବୁଝିଲି ଆପଣ।
ଟୋଟାଲ ତାଙ୍କ ଶୁଣନ୍ତୁ, ତାଙ୍କରି ଗାଁର ଲୋକ, ସେଇଠିକା ଲୋକ ତ ଦୂର ହେଇଯିବେ, ତାଙ୍କରି ଗାଁ ଲୋକ 6 ଜଣ କାମ କରୁଛନ୍ତି। ତେଣୁ କାହାର କଣ ସାର୍ ସଜେସନ କଣ ମୁଁ ତ କହିପାରିବିନି। ତେଣୁ ମୋ ମତରେ ସେମାନଙ୍କୁ ଆଜି ଯଦି ଆପଣ ଆସନ୍ତେ ଭଲ ହୁଅନ୍ତା। ମୁଁ ତାଙ୍କୁ ଖବର ଦେଇଦିଅନ୍ତି ଆଜି ଗୋଟେ ମିଡିଆ ଆସୁଛନ୍ତି, ଆପଣ ଟିକେ ସମସ୍ତେ ଏକତ୍ରିତ ରହିବେ, ସେମାନେ ସମସ୍ତେ ଆସି ରହନ୍ତେ, ଆପଣ ଆସନ୍ତେ, ବଢିଆ ହୁଅନ୍ତା କାମଟା।
ମୁଁ ତ ଯିବି, ମୁଁ ଆପଣଙ୍କୁ ତ କହିଲି ମାନେ ଯିବି, 10ଟା 11ଟା ବେଳେ ପହଞ୍ଚିବି।
ହଁ, କାହିଁକିନା ଶୁଣନ୍ତୁ, ଆଜି ସ୍କଲାରସିପ ପରୀକ୍ଷା, ମୁଁ ସୁପରିଟେଣ୍ଡେଣ୍ଟ, ଆଜି ହଉଛି ପଞ୍ଚମ ସ୍କଲାରସିପ ପରୀକ୍ଷା ସ୍କୁଲର, କାଲି ହଉଛି ତୃତୀୟ ସ୍କଲାରସିପ, 2ଟା ସେଣ୍ଟର ହେଇଛି।
ତେଣୁ ଆପଣ ଆସିଲେ ମୋତେ ଟିକେ ଫୋନ୍ କରିଦେଲେ, ଯଦି ଆସିବାଟା ନିଶ୍ଚିନ୍ତ, ତାହେଲେ ମୁଁ ଏବେ ତାଙ୍କୁ ଜଣେଇଦେବି କି ଆପଣ ଟିକେ ସମସ୍ତେ ଆସି ସ୍କୁଲ ଯୋଉ କାମ ପାଖରେ ଥିବେ ଆଉ ସେ ମିଡ଼ିଆ ଆସୁଛନ୍ତି। ଆଚ୍ଛା, ସେମାନେ ପଚାରିବେ, ଦେଖନ୍ତୁ ଆଜିକାଲି ରାଜନୀତିର ଖେଳ, ଆମେ ଖାଲି ନିଜ ନିଜ ଭିତରେ କଥା ହଉଛେ। ସେମାନେ ପଚାରିବେ ଆପଣ ମିଡ଼ିଆ କ'ଣ ପାଇଁ ଆଇଛନ୍ତି, ଆପଣଙ୍କୁ କିଏ ଡାକିଛି, କ'ଣ ଡାକିଛି, କେତେ ପ୍ରକାର ଜିନିଷ ସେମାନେ ଯଦି କହିପାରିବେ। ତେଣୁ ଆପଣ ତ ସେ ବିଷୟରେ ଜାଣିଛନ୍ତି ସବୁ। ହଁ, ତେଣୁ ମୋ ମତରେ ମୁଁ ଯାହା କହିଲି ଆମେ ଗୋଟେ ଭାଇ ହିସାବରେ, ତେଣୁ ଏହା ହିଁ କରନ୍ତୁ। ଆପଣ ଆସନ୍ତୁ। ଯେତେବେଳେ 5T ସଚିବ ପାଣ୍ଡିଆନ ସାର୍ ଯେତେବେଳେ ସବୁ ଆକାଉଣ୍ଟକୁ, ପ୍ରତ୍ୟେକ 109 ସ୍କୁଲର ଯିଏ ଫୋକସ୍ ସ୍କୁଲ, ସବୁ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖା ଛାଡ଼ିଲେ, ବୁଝିଲେ, ଫାର୍ଷ୍ଟ ପେଜରେ। ସେ ପଇସାଟାକୁ ତାପରେ ସଜେସନ ଆଇଲା ଯେ ଚିଠି ଆଇଲା ଯେ ସେ ପଇସାଟାକୁ ତୁରନ୍ତ ମୋ ସ୍କୁଲ ଆକାଉଣ୍ଟରୁ ବିଡିଓ, ଯୋଉ କନସର୍ନ ବିଡିଓ, ମାନେ ଧରାଯାଉ ଆମର ମହାକାଳପଡ଼ା ବ୍ଲକ, ଆମ ବ୍ଲକର ବିଡିଓ, ଆମ ସ୍କୁଲରେ ଯୋଉ ଆମ ବ୍ଲକରେ ଯୋଉ 17ଟା ସ୍କୁଲ ଅଛି, ଏଇ ଯୋଉ ଫୋକସ୍ ସ୍କୁଲ, ସବୁ ସ୍କୁଲର ପଇସା ବିଡିଓଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଲା। ତାପରେ ବିଡିଓ ମହାଶୟ ଆସିଥିଲେ। ଆସିଲା ପରେ ଏଇ ଯୋଉ କ'ଣ କାହାକୁ କାମ ଦେଲେ, ଏ ଯୋଉ ଜଣେ କଣ୍ଟ୍ରାକ୍ଟ କିଏ କାମ କରୁଛି, ସେ ସବୁ କାମ କଲେ। ତାପରେ ଏମାନେ ଯିଏ ରହିଲେ ମୁଖ୍ୟ କାମ ସବୁ କରଉଛନ୍ତି ବା କରୁଛନ୍ତି, ଏମାନଙ୍କର ଦାୟିତ୍ୱ ରହିଲା ନା, ଏମାନେ ଟିକେ ଦେଖିବା ଦରକାର। ତେଣୁ ଆପଣ ମୋ ମତରେ ଆସିଲେ ଏମାନେ ଥିବେ, ଆପଣ କଥା ହେଲେ ବହୁତ ବଢିଆ ହବ ଏବଂ ଗୋଟେ ବଢିଆ ସଜେସନ।
ସାର୍, ଆପଣଙ୍କୁ ଅଶେଷ ଧନ୍ୟବାଦ ଷ୍ଟାର ଚ୍ୟାନେଲ ତରଫରୁ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ ମଧ୍ୟ ଧନ୍ୟବାଦ।